ଗାଇଜ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ବର୍ତ୍ତମାନ ଆଜି ଧାନ ଶୁକ୍ରବାର କରିବା ପାଇଁ ଯାଉଛି। ଦେଖିପାରନ୍ତୁ, ଟିକେ କ୍ଷୀର ନିଆହେଇଛି, ଗୁଡ଼, ଦା, ଦୁବ ବରକୋଳି, ଆମ୍ବ, ଧୂପ, ସିନ୍ଦୁର। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଧାନ ଶୁକ୍ରବାର କରିବା ପାଇଁ ବିଲକୁ ଯାଉଅଛି। ଏ ଦେଖନ୍ତୁ ସବୁ ସାମଗ୍ରୀ, ଆଉ ପାଣି ନୋଟା ବି ଧରିଅଛି। ବର୍ତ୍ତମାନ ବିଲକୁ ଯାଉଛି। ଗାଇଜ୍, ଦେଖନ୍ତୁ, ମୁଁ ବିଲକୁ ଗଲା ସମୟରେ ଏଇ କଛିମଟି ଦେଖିବାକୁ ପାଇଲି। ଦେଖନ୍ତୁ କେତେ କୁନି ଟିକେ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ତାକୁ ବର୍ତ୍ତମାନ ନେଇକି ଆମେ ପାଣିରେ ଛାଡ଼ିଦେବା। ଦେଖିପାରୁଥିବେ ସାଙ୍ଗମାନେ, କେତେ ଘାସ ହୋଇଛି ହିଡ଼ରେ, ପ୍ରବଳରୁ ପ୍ରବଳ ଘାସ ହୋଇଛି। ଦେଖନ୍ତୁ, ଏଇ ହେଉଛି ଆମ ବିଲ। ଏଇଟାରେ ବର୍ତ୍ତମାନ ଧାନ ଶୁକ୍ରବାର କରାଯିବ। ଦେଖନ୍ତୁ।
ଆମ୍ବ ଡାଳ ପୁତୁ।
ଗଛ ମୂଳର।
ହଁ, ତା ଦେହରେ ଫୁଲ ଫୁଲ ସବୁ ଦେ। ଗୁଆ ଗୁଆ ସେଇଠି ବସା।
କେମିତି, ଏମିତି ନା?
ହଁ, ସେଇଟା।
ତଳେ।
ସେଇ ତାପରେ ହଁ, ସିନ୍ଦୁର ମାର। ଏ ଧୂପକାଠିଟା ଆଣିଥିଲି ତ? ଆଣିଛୁ ନା? ଇଏ ଡିଆଁ ଥିଲି। ସିନ୍ଦୁର ସେଇ ଗୁଆର ଟିକେ ମାର, ସେଇ ଧାନ ଗଛର ମାର। ଧୂପକାଠିଟା ଫୁଟ ସେଇଠି। ଏଠି ଫୁଟ, ଭୋଗ ଦେ।
ଢାଳିଦେମି।
ହୁଁ, ପାଣି ଟିକେ ବୁଲା। ଧୂପକାଠିଟା ନିଭିଯିବ ଜୁଆର। କାଟ। ନାଇଁ, ମୂଳରୁ।
ପୁରା ମୂଳରୁ।
ହୁଁ, ଉପୁଡ଼ି ପଡ଼ିଲା। ନେ, ଉଠେ ନେ, ମଥାରେ ଦେ।
ହେଲା।
ହୁଁ, ଦା ଖସି ପଡ଼ିବ।
ମୁଣ୍ଡ ରଖିଦେମି।
ହୁଁ, ମୋବାଇଲ।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଶୁକ୍ରବାର କରି ଧାନ କାଟି ଆଣି ସାରିଛି। ଦେଖନ୍ତୁ, ଏବେ ଘରକୁ ଯିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଧାନ ଶୁକ୍ରବାର କରିବା ଯାଇଛି। ବର୍ତ୍ତମାନ ଧାନ ଏବେ ଉପରକୁ ଛଡ଼ାଯିବ, ଚାଳ ଉପରକୁ। ଦେଖନ୍ତୁ।